ସବୁକେ ପାରି ହେବାରେ ବୁଆ, ଇ ବଲାଙ୍ଗିରର୍ ଖରା କେ ପାରି ନି ହୁଏ। ଯାହିଁ ଗଲେ କୁଲା କୁଲା ଅଙ୍ଗରା ରୁକଲା ମେତାନ ଲାଗୁଛି। ଇଆଡ଼େ ଏ ଦେ ଆବା, ଇହାଦେ ଆବା, ଆର୍ ଘଡ଼େ କେ ଆବା, ଆର୍ ଛନେ କେ ଆବା, ଟାକି ଟାକି ସବେ ଅଥା। କାହିଁର କଥା, ମୌସୁମୀର ଦେଖା ନାହିଁ, କାହିଁ ହଜିଗଲା ଯେ କିଏ ଜାନେ। ଅଷାଢ଼ ମାସେ ତତଲା ତାୱାଥି ଭାଜୁଛେ ରଟ୍ ଖରା। ଆଲମାଲ ଦୁଇପହରିଆ ଭଟାକେ ବାହାରି ଦେଲେ ତାଲୁ ଫାଟିଗଲା ମେତାନ ଲାଗୁଛି। ଜୁନ ମାସର 2 ନମ୍ବର ହପ୍ତା ବେଲକେ ଉଞ୍ଝା ଖେପି ଆସିଥିସିନ ମୌସୁମୀ, ହେଲେ ଇ ଖେପି କାଁ ହେଲା କିଏ ଜାନେ। ପରଚଣ୍ଡ ଖରାଥି ଡହକ ବିକଲ ବଲାଙ୍ଗୀରବାସୀ। ଘରେ ରହିଲେ ଯେନ୍ତା ରୁଦରୁଦି, ଭଟାକେ ବାହାରଲେ ହେନ୍ତା ରଟ୍ ଖରା, ତତଲା ଝଉ। ସକାଲର 8 ବଜେନୁ ରଡ଼ି ଛାଡୁଛେ ଖରା ବେଲବୁଡ଼ା ପତେ, ଜୀବନ କାୟଲୋ ବାୟଲୋ ହେଇଯାଉଛି। ଆସୁନ୍ ସୁନମା ବଲାଙ୍ଗୀରବାସୀ ଇ ତତଲା ଖରା କେ ନେଇକରି କାଣା କହୁଛନ୍।
ତାପମାତ୍ରା ଗତକାଲି 45.2 ଡିଗ୍ରୀ ସେଲସିୟସ୍ ଥିଲା। ତା ଆଗ ଦିନ 44.3 ଡିଗ୍ରୀ ସେଲସିୟସ୍ ଥିଲା। ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଛି ଏବଂ IMD ପକ୍ଷରୁ ବଲାଙ୍ଗୀର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆସିଛି, ଯେଉଁଟାକି severe heat wave likely to prevail for next 2-3 days. ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ପୁଣି ଥରେ ମାନେ ପ୍ରିପେୟାର୍ଡ ହେଇ ରହିବା ପାଇଁ କୁହାଯାଇଛି। ଯେଉଁଟା ଆମର ହିଟ୍ ଆକ୍ସନ୍ ପ୍ଲାନ୍ ଥିଲା, ତାକୁ କଣ୍ଟିନ୍ୟୁ କରିବା ପାଇଁ କୁହାଯାଇଛି। କଣ୍ଟ୍ରୋଲ ରୁମ୍ ଗୁଡ଼ାକ ଓପନ୍ ଅଛି ଆମର। ତାପରେ ଅଂଶୁଘାତ ବେଡ୍ ବି ଆମର ଅଛି ଆଉ ଜଳଛତ୍ର ଗୁଡ଼ାକ ଯେପରି ଚାଲୁଥିଲା ସେପରି ଚାଲିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଖରା ଦେଖୁନ୍, ଯେତେବେଲେ 8 ବାଜୁଛେ ସେତେବେଳକେ ଝାଞ୍ଜି ପବନ ସାଙ୍ଗରେ ଖରା ଅସ୍ତବ୍ୟସ୍ତ କରିଦଉଛେ ଜନଜୀବନକେ। ତାରପରେ ଆରୁ ସନ୍ଧ୍ୟା 6 ବାଜିଲେ, 6 ବାଜିଲା ପରେ ବି ଥଣ୍ଡା ଟିକେ ହାୱା ନାଇଁ ଆସବାର୍ କି କିଛି ନାହିଁ, ପବନ ଟିକେ ନାହିଁ। ଲୋକ ଘରୁ ଯେତେବେଳେ ବାହାରୁଛନ୍, ମୁଡ଼େ କପଡ଼ା ବୋତଲ ଧରିକିରି, ପାଏନ୍ ବୋତଲ ଧରିକିରି ବାହାରୁଛନ୍। ଯେହେତୁ ଏତ୍କି ତୋଡ଼ ଖରା ଯେତେବେଳେ ହଉଛେ 45 ଡିଗ୍ରୀ, କିନ୍ତୁ ବେଳେବେଳେ ଦେଖବାକେ ମିଲୁଛେ ଯେ କେନ୍ ପାଣି ଛତର ତଲେ ପାଣି ନାଇଁ ରହବାର୍ କି କେନ୍ ମାନେ ଦେଲା ଲୋକ ନାଇଁ ରହବାର୍। ତ ଲୋକ ଇ ପାଣି ଲାଗି ବି ହଇରାଣ ହରକତ ହଉଛନ୍।
କୁରକୁଲି ଆମେ ଦମେଇପାଲିର। ଅଷାଢ଼ ମାସ ଏଇଟା ଝୋଉ ଖରା ପିଟୁଛେ ଯେ କାହିଁ ବାହାରି ନି ହେବା। ଆମେ ଝିଅମାନଙ୍କୁ ଦେଖି ଯାଇଥିଲୁ ଅଛନ୍ ଯେ ଖରା ଏତ୍କି ନି କରୁଥାଇ, ଏଇଟା ବହୁତ ଖରା କରୁଛି।
ମୋର୍ ନାଁ ଶିଶୁପାଲ ସାହୁ, ଶାନ୍ତିପଡ଼ା, ବଲାଙ୍ଗୀର। ତ 45 46 ରହୁଛେ, ନ ବାଜିଲେ ବି ତା ପଙ୍ଖା ହାୱା ବି ଗରମ, ଉପର ଗରମ, ତଲ ଗରମ, ରହି ନି ହେବାର୍। ଘରେ ରହି ହେବାନି ରାତି କି ଦିନେ ବି ଠିକ୍ ସେ ବସି ଉଠି ନି ହେବା, ଯାଇ ଆସି ନି ହେବା। ପ୍ରଶାସନ ଆସିକରି ତ କେବେ କେନ୍ ଇନକ୍ୱାରିଟେ ନି କରବାର୍। ଏଠାନେ ତ ଥଣ୍ଡା ଜଳର ବ୍ୟବସ୍ଥା କରମୁ ବୋଲିକରି MLA କହିଥିଲେ, ପୌରାଧ୍ୟକ୍ଷା କହିଥିଲେ, ଶାନ୍ତିପଡ଼ା ଛକରେ ଗୋଟେ ଥଣ୍ଡା ଜଳର ବ୍ୟବସ୍ଥା କରମୁ ବୋଲି, ଆଜି ପର୍ଯ୍ୟନ୍ତ ସେଟା ନାଇଁ ହେଲା।
ଡକ୍ଟର ବିପିନ କୁଶିଲା, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ। ବର୍ଷ ଠାରୁ ଏ ବର୍ଷ ବେଶୀ ଖରା ହେଉଛି। ଆଉ ମେନ୍ କାରଣ ହେଲା ଯେନ୍ ଆମର ବଲାଙ୍ଗୀର ସହରରେ ହଉ କି ବଲାଙ୍ଗୀର ବାହାରେ ହଉ, ଯେନ୍ କଂକ୍ରିଟାଇଜେସନ୍ ହେଇଗଲା, ରୋଡ଼ ରାସ୍ତା ସବୁ ପୁରା କଂକ୍ରିଟ୍ କରିଦେଲେ ସେ ଜାଗାରେ, ତାପରେ ଗଛ କାଟିଦେଲେ। କିଛି ନାହିଁ, ଆମେ ଯେତେବେଳେ ଗତ 2-3 ବର୍ଷ ତଳେ ମାନେ ଜଳଛତ୍ର ଦିଆଯାଉଥିଲା, ସେ ଜଳଛତ୍ର ବର୍ତ୍ତମାନ ନାହିଁ। ଜଳଛତ୍ର ଯଦି ଦିଆହେଇଛି, ଦେଖୁନ୍, ମୁଁ ଶାନ୍ତିପଡ଼ା ଛକରେ ଅଛି। ଶାନ୍ତିପଡ଼ା ଛକରେ କୌଣସି ଜଳଛତ୍ର ନାହିଁ। ସେ ଜାଗାରେ ଏଇଥିରେ ପାଣିର ସୁବିଧା ନାହିଁ। ଦେଇଦେଲେ ପବ୍ଲିକ୍ ଟ୍ୟାପ୍ ମଧ୍ୟ ଦେଇପାରିଥାନ୍ତା। ତାପରେ ଡ୍ରିଙ୍କିଂ ୱାଟର୍ ଯେନ୍ ଅଛି, ସେ ଡ୍ରିଙ୍କିଂ ୱାଟର୍ କୌଣସି ଚାଲୁନାହିଁ। ଅମୃତ ଧାରା ଯୋଜନା ସବୁ ବନ୍ଦ ରହିଛି।
Hello, this is Nikki Sharma, an alumni of CNC. Today, I am here to share that CNC is not only best at its academics, but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.